କରୁଛି ଘରେ। ଚାଲ ଦେଖିବା ରଜ ପାଇଁ କ'ଣ ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଚାଉଳ ବିରି ଭେଦା ହେଇଛି। ପୋଡ଼ ପିଠା ପାଇଁ ଚାଉଳ ଭେଦା ହେଇଛି। ସିଝା ପିଠା ପାଇଁ ଚାଉଳ ପେଶା ସରିଲାଣି। ଏଇ ଦେଖନ୍ତୁ, ଭାତ ହେଇସାରିଲାଣି, ରୋଷେଇ ଚାଲିଛି। ଡାଲି ବି ହେଇସାରିଲାଣି। ଆଳୁ କଟା ହେଇକି ଭଜା ହେଇଛି। ପୋଟଳ ଆଳୁ ଭଜା ହେବ। ଭଜା ବସେଇଛି, ଦେଖାଉଛି ଆପଣଙ୍କୁ ଭଜା। ପୋଟଳ ଆଳୁ ଭଜା ଦେଖନ୍ତୁ, ଭାଜୁଛି। ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ପାମ୍ପଡ଼ ଛାଣିବି, ବଡ଼ି ଭାଜିବି। ଦେଖନ୍ତୁ, ଆମ ଆମ୍ବ ସବୁ, ଆମ୍ବ ଗଛରେ ଯେଉଁ ଦେଖାଉଥିଲି, ଆମ୍ବ ତୋଳା ହେଇଯାଇଛି କାଲି 4ଟା ବେଳେ। ଆପଣଙ୍କୁ ଦେଖାଇ ପାରିଲିନି, ଟାଇମ୍ ଟିକେ ନଥିଲା। ଆମ୍ବ ପଚା ହେଇଛି, ଦେଖନ୍ତୁ, ରଜ ପାଇଁ।
ଝିମଝିମାପଣରୁ ଶୀଘ୍ର ଆରାମ ପାଆନ୍ତୁ ସେନ୍ସୋଡାଇନ୍ ରାପିଡ୍ ରିଲିଫ୍ ସହିତ।
ଇଏ ଆମ ମାମନ, ଆମ ବଡ଼ ନାନୀଙ୍କର ଝିଅ, ବଡ଼ ଭାଇଙ୍କ ଝିଅ, ଝିଆରୀ ହେବେ। ଆମ ପରିବାର ବହୁତ ବଡ଼ ପରିବାର। ହାଇ କରିଦେଲ। ଦେଖନ୍ତୁ, ପୁଅର ପ୍ୟାଣ୍ଟ ସାର୍ଟ କାଲି ସପିଂ ହେଇଛି। ପ୍ୟାଣ୍ଟ, ଏଇ ସାର୍ଟ ପୁଅ ବାଛିକି ଏଇ ସାର୍ଟଟା ଆଣିଛି। ଏଇଟା ତା ବାବା ମୁଁ ଆଣିଛୁ। ଦୁଇଟା ସାର୍ଟ, ଗୋଟେ ପ୍ୟାଣ୍ଟ ଆଣିଛୁ। ଏସବୁ ରଜ ପାଇଁ ସପିଂ ଚାଲିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆମର ପୋଡ଼ପିଠା ହେବ ବୋଲି ଜାଳ ଏସବୁ ଶୁଖୁଛି। ଏଇ ଚୁଲିରେ ଆମର କାଲି ପୋଡ଼ପିଠା ହେବ।
ଏଇଟା ବା ଇଏ ହବ, ଏଇଟା ସିଝା ପିଠା ନା ପୋଡ଼ ପିଠା ହବ, ସିଝା ପାଇଁ ପିଠା ପାଇଁ କରୁଛି। ଆଉ ତମେ ସବୁ ଡ୍ରେସ୍ ପତ୍ର ଆଣିଛ ନା?
ହୁଁ।
କିଏ ଯାଇଥିଲ କିଣିବାକୁ? କିଏ କିଏ?
ମୁଁ ବାପା ଯାଇଥିଲି।
କି ଡ୍ରେସ୍ ଆଣିଲ? ଲଙ୍ଗ?
ନା, ଜେଗିନ୍ସ, ଟପ୍।
ଜେଗିନ୍ସ?
ହୁଁ।
ଆଉ ବର୍ଷା?
ବର୍ଷାର ହେଉଛି ୱାନ୍ ଥାର୍ଡ଼ ପ୍ୟାଣ୍ଟ, ଟପ୍।
ଆଉ ଯୋଉ ବଡ଼ ପୁଅ, ସାନ ପୁଅ?
ତାଙ୍କର ସାର୍ଟ, ପ୍ୟାଣ୍ଟ।
କିଏ ସବୁ ଆଣିଲେ, ବାପା?
ହୁଁ।
ଭଲ ଆଉ। ବୋଉ ହେରିକା କିଛି ଆଣିନାହାନ୍ତି?
ହଁ, ତାଙ୍କର ଶାଢ଼ୀ ଆଇଛି ବା।
କେତେ ଜଣ? ବୋଉ ଆଉ ତାର ସାନ?
ହଁ, ଆଇଛି।
ମା, ଜେଜ?
ହଁ, ସମସ୍ତଙ୍କର ଆଇଛି ବା।
ନନା ହେରିକା ପାଇଁ?
ହଁ, ନନା ହେରିକା ପାଇଁ ଆଇଛି। ମା, ଜେଜ ଆଉ ସାନ ବୋଉ, ନନା।
ଇଏ କରିଦିଅ।
ଦେଖନ୍ତୁ, ଏବେ ଚାଉଳ ଛଣା ହେଇକି ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ନଡ଼ିଆ ଆମର ପୋଡ଼ ପିଠା ପାଇଁ ବାଡ଼ା ହେବ। ପୋଡ଼ ପିଠା ଏବଂ ସିଝା ପିଠା ପାଇଁ ଏତିକି ନଡ଼ିଆ ବାଡ଼ା ହେବ। କାଲି ଆମର ପୋଡ଼ ପିଠା, ସିଝା ପିଠା ହେବ।
ଦେଖନ୍ତୁ, ନଡ଼ିଆ ଆଇସ୍କ୍ରିମ୍ ଆସିଛି। ନଡ଼ିଆ ଆଇସ୍କ୍ରିମ୍ର ମଜା ଅଲଗା। କାହାକୁ ଭଲ ଲାଗେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ନଡ଼ିଆ ଆଇସ୍କ୍ରିମ୍। ଆମ ଝିଅ ଆଣିବାକୁ ଯାଇଛନ୍ତି। ଟେଷ୍ଟ ଅଛି ନା?
ହଁ, ବହୁତ ଭଲ ଟେଷ୍ଟ।
ଆସ ଫ୍ରେଣ୍ଡ ମାନେ, ଖାଇବ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍। ଅନା ଟିକେ।
ତମେ ସେ ମଙ୍ଗଳବାର ଆସିଥିଲେ?
ଦେଖନ୍ତୁ, ଇଏ ଆମ ସାନମା। ଫ୍ରେଣ୍ଡ ମାନେ, ଆମ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି।
ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ଭଜା ଦେଖନ୍ତୁ, ହେଇ ଆସିଲାଣି। ତାପରେ ରୋଷେଇ ସବୁ ସରିଯିବ। ତମେ କେଉଁଠୁ ଡ୍ରେସ୍ ଆଣିଲ? ଜଗନ୍ନାଥ। ପାଗିଳି ମାଉସୀ ଘର ବି ସେଇଠୁ ସବୁ ଡ୍ରେସ୍, ବାୟାଣୀ ମାଉସୀ ଘର।
ମାନେ ସେଠୁ ଆସନ୍ତି ଏଠି।
ସବୁବେଳେ ଜାରକାରୁ ସେ କିଣନ୍ତି, ସେଇ ଜଗନ୍ନାଥରୁ।
ଆମର ସେ ଯାହା ଜଗନ୍ନାଥ ମନ ଆଉ କୋଉଠି ମନ।
ଜେଜେମା, ଏ ଗୁଡ଼ା ଗୁଡ଼ା ଦେଖାନି। ଦେଖନ୍ତୁ, ଆମ ଜେଜେମା ଗୁଡ଼ାକୁ ସବୁବେଳେ ଘଷୁଛନ୍ତି। ଦିନରେ 50 ଥର ଘଷୁଛନ୍ତି। 5 ମିନିଟ୍ରେ ଥରେ ଆମ ଜେଜେମା ଗୁଡ଼ାକୁ ଘଷୁଛନ୍ତି। ଦେଖନ୍ତୁ, କମେଣ୍ଟରେ କହିବ ଭଲ ନା ଖରାପ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ରେଡ଼ି ହେଇଛି ଭଜା, ଡାଲି, ଭାତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇସାରିଲାଣି। ଚୁନାକୁ ଗୁଣ୍ଡ କରାହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଉଳକୁ ଚୁନା କରାହେବ। ହେଇ ସବୁ ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖୁଡ଼ି ଏବେ ଏଠାରେ ଢାଳିଲେଣି ଚୁନାକୁ। ଏବେ ଚଲା ହେବ ଚୁନା ପୋଡ଼ ପିଠା ଆଉ ସିଝା ପିଠା ପାଇଁ।
ନା, ଏଇଟା ପୋଡ଼ ପିଠା ପାଇଁ, ସିଝା ପିଠା ପାଇଁ ହେଇସାରିଲାଣି। ଏକାଥରେ ଗୁଣ୍ଡ କରିଦିଏ ନା ଏକାଥରେ ଚଲିବ ଆଉ କାହିଁକି? ଏବେ ନୁହଁ।
ଏବେ ସବୁ ଚାଉଳ ଚୁନା ହେଇଗଲା, ଏବେ କେବଳ ଚଲା ହେବାଟା ବାକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖୁଡ଼ି ତାକୁ ଚଲଉଛନ୍ତି।
ମୋତେ ଚଲେଇ ଆସୁନି, ଫାର୍ଷ୍ଟ ଟାଇମ୍ ଚୁନା କରୁଛି, ପ୍ଲସ୍ ଚଲଉଛି। ଏମିତି ମୁଁ ସବୁବେଳେ ଚଲାଏ। ପୁଅର ଚୁଡ଼ା ଗୁଣ୍ଡ ବି ଏମିତି ଚଲାଏ। ଏମିତି ଦୁଇ ହାତରେ ଚଲେଇ ଆସେନା। ଫ୍ରେଣ୍ଡ ମାନେ, କିଛି ବି ମୋତେ କାମ ଆସେନି। ଶାଶୁଘରୁ ଆସି ସବୁ କାମ କରିବାକୁ ପଡ଼ୁଛି। ଝିଅ ଜୀବନରେ ତ ସବୁ କିଛି କରିବାକୁ ପଡ଼େ ନା। କିଛି ନ ଶିଖିଲେ ବି ଶାଶୁଘରେ ସବୁ ଶିଖିବାକୁ ପଡ଼େ। ଚଲେଇ ଦେଇକି ପୋଛିଦେବା, ପଳେଇବା। ଏରେ ନଡ଼ିଆ ବାଡ଼ା ହେବ, ନଡ଼ିଆ କୋରା ହେବ, ନଡ଼ିଆ ଭଜା ହେବ, ବହୁତ କିଛି କାମ ଅଛି।
କାଲି ରାତି ପାଇଲେ ରଜ।